ଆଉ ଆସନ୍ତା ୩ରୁ ୫ ତାରିଖ ଯାଏ ରାଷ୍ଟ୍ରପତିଙ୍କ ଗସ୍ତ ନେଇ ସୁରକ୍ଷା ଦୃଷ୍ଟିରୁ ଗୁରୁତ୍ବପୂର୍ଣ୍ଣ ବୈଠକ ହୋଇଛି। ପୋଲିସ ସେବା ଭବନରେ କ୍ୟାମ୍ପ ଅଫିସରେ ପୋଲିସ ଡ଼ିଜି ଯୋଗେଶ ବାହାଦୁର ଖୁରାନିଆଙ୍କ ଅଧକ୍ଷତାରେ ବୈଠକ ବସିଛି। ଆଉ ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ଆରପି କୋଚେ ସହ ଆଇନଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ଉପସ୍ଥିତ ଅଛନ୍ତି। ତେବେ ପୋଲିସ କମିସନର ସୁରେଶ ଦେବଦତ୍ତ ସିଂ ସହ ଏସପି ଏବଂ ଏଡିଜି ରାଜେଶ କୁମାର, ଆରପିଏଫ ଆଇଜି ଆଲୋକ ବୋରା, କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକଙ୍କ ସହ ବିବେକାନନ୍ଦ ଶର୍ମା ପ୍ରମୁଖ ଉପସ୍ଥିତ ଅଛନ୍ତି। ତେବେ ଏନେଇ ସ୍ବତନ୍ତ୍ର ଭାବେ ଟ୍ରେନ୍‌ରେ ମହାମହିମଙ୍କ ଯାତ୍ରା ନେଇ ହାଇ ଆଲର୍ଟ ରହିବ ଭୁବନେଶ୍ବର ଷ୍ଟେସନ ସହ ବ୍ରହ୍ମପୁର ଷ୍ଟେସନରେ। ତେବେ ଏନେଇ ହାଇଆଲର୍ଟ ସୁରକ୍ଷା ଦୃଷ୍ଟିକୁ ବ୍ଲୁ ବୁକ୍ର ସୁରକ୍ଷା ପ୍ରୋଟୋକଲ ଅନୁସାରେ ବିଭିନ୍ନ ଦିଗକୁ ଦିଆଯିବ ପ୍ରାଧାନ୍ୟ। ଏମକେସିଜି ପିଜି ପରୀକ୍ଷା ପେପର ଲିକ୍ ଘଟଣା, ଏହା ପେପର ଲିକ୍ ନୁହେଁ, ମାଲ ପ୍ରାକ୍ଟିସ ବୋଲି କହିଲେ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର କୁଳପତି। ଘଟଣା ନେଇ ଏମକେସିଜି ଡିନ୍‌କୁ ରିପୋର୍ଟ ମାଗିଲେ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର କୁଳପତି। ଆଉ ଛାତ୍ରଛାତ୍ରୀଙ୍କ ସହ ଦାୟିତ୍ୱରେ ଥିବା ଅଧିକାରୀ ବି ତଦନ୍ତ ପରିସରଭୁକ୍ତ ରହିବେ ବୋଲି କହିଛନ୍ତି। ତେବେ ମାଲ ପ୍ରାକ୍ଟିସ ପାଇଁ ଯାହା ନିୟମ ରହିଛି, ସେହି ଦଣ୍ଡବିଧାନ ହିସାବରେ କାର୍ଯ୍ୟାନୁଷ୍ଠାନ ହେବ।
Thank you very much. ଆପଣ ଲିକ୍ଟାକୁ ବାହାର କରିକି ବର୍ତ୍ତମାନ ପ୍ରଘଟ ବିଷୟରେ କହିଲେ, କିନ୍ତୁ ବର୍ତ୍ତମାନ ଆପଣ ମିଡିଆରେ ବାହାରୁଛି ଲିକ୍। ମୁଁ ବାରମ୍ବାର କହି ଆସିଛି, it is not a leak, it's a sort of malpractice. ଯୋଉ।